ଆପଣ ଶୁଣୁଛନ୍ତି ବ୍ୟାସବାଣୀ।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंग, विंध्य हिमाचल यमुना गंगा उच्छल जलधि तरंग। तब शुभ नामे जागे, तब शुभ आशीष मागे, गाए तब जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
या कुन्देन्दु तुषार हार धवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ନମସ୍କାର, ବ୍ୟାସବାଣୀର ଖବର ସହିତ ମୁଁ ଲକ୍ଷ୍ମୀପ୍ରିୟା। ପ୍ରଥମେ ମୁଖ୍ୟ ଖବର। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଗବେଷଣା ଓ ପ୍ରକାଶନ ନୀତି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦଯାପିତ। 2027 ମସିହା ଫେବୃଆରୀରୁ ଜନଗଣନା ଆରମ୍ଭ ହେବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି। ଆସନ୍ତା ଜାନୁଆରୀ 31 ତାରିଖରୁ ଓଡ଼ିଶା ସିଭିଲ ସର୍ଭିସ ମୁଖ୍ୟ ଲିଖିତ ପରୀକ୍ଷା ଆରମ୍ଭ ହେବ। ଆସନ୍ତାକାଲି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପୂର୍ବତନ ବାଚସ୍ପତି ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଶିବରାଜ ପାଟିଲଙ୍କ ପରଲୋକ। ଜାପାନରେ ଭୂକମ୍ପ ପରେ ସୁନାମି ହେବା ନେଇ ସତର୍କ ସୂଚନା ଜାରି। Argentina football superstar Lionel Messi ଆଜି ଭାରତ ଗସ୍ତରେ ଆସୁଛନ୍ତି ଏବଂ ସାରା ରାଜ୍ୟରେ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତ ହେବା ନେଇ ପାଣିପାଗ ବିଭାଗର ଆକଳନ। ଏବେ ସମ୍ପୂର୍ଣ୍ଣ ଖବର। ଫକୀରମୋହନ ବିଶ୍ୱବିଦ୍ୟାଳୟର ମାନବ ସମ୍ବଳ ବିକାଶ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ 5 ଦିନ ବ୍ୟାପୀ ଗବେଷଣା ଓ ପ୍ରକାଶନ ନୀତି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗତକାଲି ଉଦଯାପିତ ହୋଇଯାଇଛି। ଏଥିରେ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ଭାସ୍କର ବେହେରା, ମାନବ ସମ୍ବଳ ବିକାଶ କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ରଣୀନ୍ଦ୍ର କୁମାର ନାୟକ, ଗବେଷଣା ଓ ବିକାଶ କେନ୍ଦ୍ର ନିର୍ଦ୍ଦେଶକ ପଙ୍କଜ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ମୋଟ 46 ଜଣ ଗବେଷକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶେଷରେ ଡକ୍ଟର ପ୍ରହ୍ଲାଦ ଖିଲ ଧନ୍ୟବାଦ ଦେଇଥିଲେ। 2027 ମସିହାରେ ଦେଶରେ ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା କରାଯିବ। ଏ ସଂକ୍ରାନ୍ତରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 11,718 କୋଟି ଟଙ୍କାର ବଜେଟ୍ ମଞ୍ଜୁରୀ କରାଯାଇଥିବା ନେଇ ସୂଚନା ଓ ପ୍ରସାରଣ ବିଭାଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭାରତ ପାଇଁ 2027 ଜନଗଣନା ଷୋଡ଼ଶ ଓ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଅଷ୍ଟମ ଜନଗଣନା ହେବ। ଏହି ଜନଗଣନା ଦୁଇଟି ପର୍ଯ୍ୟାୟରେ କରାଯିବ। 2026 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଗୃହ ତାଲିକା ପ୍ରସ୍ତୁତି ଓ ଗୃହ ଗଣନା କାର୍ଯ୍ୟ ଜାରି ରହିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 2027 ଫେବୃଆରୀଠାରୁ ଜନଗଣନା ଆରମ୍ଭ କରାଯିବ। ଏଠାରେ ସୂଚନାଯୋଗ୍ୟ, ଭାରତରେ ଶେଷ ଥର ପାଇଁ 2011 ମସିହାରେ ଜନଗଣନା କରାଯାଇଥିଲା। ସେତେବେଳେ ଦେଶର ଲୋକସଂଖ୍ୟା 121 କୋଟି ଥିଲା। ପ୍ରତି 10 ବର୍ଷରେ ଥରେ ଜନଗଣନା ନିୟମ ଥିଲେ ମଧ୍ୟ ଦେଶବ୍ୟାପୀ କରୋନା ପ୍ରଭାବ ଯୋଗୁଁ ଜନଗଣନା କାର୍ଯ୍ୟ ସ୍ଥଗିତ ରହିଥିଲା। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାର ମୁଖ୍ୟ ପରୀକ୍ଷା ଆସନ୍ତା ବର୍ଷ ହେବ। ଏହା ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୋଟ 2405 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷାର୍ଥୀ 7 ଦିନ ପୂର୍ବରୁ ଓପିଏସ୍ସି ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ।
ଏହା ସହ ଦୁଇଟି ସିଟିଂରେ ପରୀକ୍ଷା ହେବ। ପୂର୍ବାହ୍ନ 9ଟାରୁ 12ଟା ପର୍ଯ୍ୟନ୍ତ ଗୋଟିଏ ସିଟିଂ ଏବଂ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ରହିଛି। ପ୍ରତି ବିଷୟର ପରୀକ୍ଷା ଗୋଟିଏ ଦିନ ବ୍ୟବଧାନରେ ହେବ ଏବଂ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ଅଧିକ ଏକ ଘଣ୍ଟା ସମୟ ମିଳିବ। ଅକ୍ଟୋବର 12ରେ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା ଏବଂ ନଭେମ୍ବର 6ରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ମୋଟ 2405 ଜଣ କୃତକାର୍ଯ୍ୟ ପାଇଥିବା ବେଳେ ଏଥିରେ 1624 ଜଣ ପୁରୁଷ ଓ 781 ଜଣ ମହିଳା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଶପଥ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି। ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କଟକ ଶହୀଦ ଭବନଠାରେ ଆୟୋଜିତ ହେବାକୁ ଥିବା ଏକ ଆଲୋଚନା ଚକ୍ରରେ ସେ ଯୋଗଦେବେ। ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ କରିବା, ବିଭିନ୍ନ ମାମଲାରେ ଖର୍ଚ୍ଚ ଓ ବିଳମ୍ବ ହ୍ରାସ କରିବା ପାଇଁ ରଣନୀତି ଶୀର୍ଷକ ବିଷୟବସ୍ତୁ ଉପରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଉଦ୍ବୋଧନ ଦେବେ। ଏହି କାର୍ଯ୍ୟକ୍ରମରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ, ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ବାର୍ କାଉନସିଲ ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ପ୍ରମୁଖ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସ୍ୱରାଷ୍ଟ୍ରମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ଶିବରାଜ ପାଟିଲଙ୍କର ଗତକାଲି 90 ବର୍ଷ ବୟସରେ ପରଲୋକ ଘଟିଛି। ମହାରାଷ୍ଟ୍ରର ଲାଟୁରରେ ଥିବା ବାସଭବନରେ ସକାଳ 6ଟା 30 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ପରଲୋକରେ କଂଗ୍ରେସ ନେତୃମଣ୍ଡଳୀରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସେ 1980 ଦଶକରେ ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀଙ୍କ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ସଫଳତାର ଦାୟିତ୍ୱ ନିର୍ବାହ କରିଥିଲେ। ସେ 1991ରୁ 1996 ପର୍ଯ୍ୟନ୍ତ ଲୋକସଭାର ବାଚସ୍ପତି ଥିଲେ। ପାଟିଲ ଲାଟୁର ଲୋକସଭା ଆସନରୁ ସାତଥର ନିର୍ବାଚିତ ହୋଇଥିଲେ। ତାଙ୍କ ଦେହାନ୍ତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବରିଷ୍ଠ କଂଗ୍ରେସ ନେତା ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ସମାଜ କଲ୍ୟାଣରେ ଯୋଗ ଦେବାକୁ ଶିବରାଜ ସବୁବେଳେ ପ୍ରସ୍ତୁତ ରହୁଥିଲେ ବୋଲି ମୋଦି କହିଛନ୍ତି। ଜାପାନର ଉତ୍ତର ପୂର୍ବ ଦିଗରେ ଶୁକ୍ରବାର ଏକ ଶକ୍ତିଶାଳୀ ଭୂମିକମ୍ପ ହେବା ପରେ ସୁନାମି ଆସିପାରେ ବୋଲି ସରକାର ସେଠାରେ ସତର୍କ ସୂଚନା ଜାରି କରିଛନ୍ତି। ଏହି ଭୂମିକମ୍ପର ତୀବ୍ରତା 6.7 ଥିଲା। ଆଓମୋରିର ପୂର୍ବ ଉପକୂଳ ଏବଂ ଜାପାନର ମୁଖ୍ୟ ଦ୍ୱୀପ ହୋନ୍ସୁର ଉତ୍ତର ଦିଗରେ 20 କିଲୋମିଟର ଗଭୀରରେ ଭୂକମ୍ପର କେନ୍ଦ୍ରସ୍ଥଳ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 1 ମିଟର ଉଚ୍ଚର ସୁନାମି ଆସିବ ବୋଲି ଆକଳନ କରାଯାଇଛି। ଭୂକମ୍ପଜନିତ କ୍ଷୟକ୍ଷତି ବାବଦରେ କିଛି ଜଣାପଡ଼ିନାହିଁ। କିନ୍ତୁ ଗତ ଶନିବାର ଜାପାନରେ 7.5 ତୀବ୍ରତାର ଭୂକମ୍ପ ଯୋଗୁଁ ଅନ୍ୟୁନ 34 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆର୍ଜେଣ୍ଟିନାର ପ୍ରସିଦ୍ଧ ଫୁଟବଲ ଖେଳାଳି ଲାୟୋନେଲ ମେସି ଆଜିଠାରୁ ତିନିଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଆଜି ସକାଳ 9ଟା ସମୟରେ ମେସି କୋଲକାତାରେ ପହଞ୍ଚିଛନ୍ତି। ଏଠାରେ ଏକ ହୋଟେଲରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପୂର୍ବତନ କ୍ରିକେଟ ଖେଳାଳି ସୌରଭ ଗାଙ୍ଗୁଲି ଏବଂ ଅଭିନେତା ଶାହରୁଖ ଖାନ ମେସିଙ୍କ ସହିତ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମେସିଙ୍କ ସହ ହାତ ମିଳାଇବା, ଫଟୋ ଉଠାଇବା ଏବଂ ତାଙ୍କ ସହିତ 15 ମିନିଟ୍ ପାଇଁ ଆଲୋଚନା କରିବାକୁ ଇଚ୍ଛା କରୁଥିବା ସାଧାରଣ ବ୍ୟକ୍ତି 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି ଘୋଷଣା କରାଯାଇଛି। ମେସିଙ୍କର ଏହି ଗସ୍ତ ସମ୍ପୂର୍ଣ୍ଣ ପ୍ରଚାର ଓ ବ୍ୟବସାୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ମେସି କୌଣସି ପ୍ରତିଯୋଗିତାମୂଳକ ମ୍ୟାଚ୍ ଖେଳିବେ ନାହିଁ। 14 ବର୍ଷ ପରେ ମେସି ଭାରତ ଆସୁଥିବାରୁ ତାଙ୍କ ପ୍ରଶଂସକମାନେ ଖୁବ୍ ଉତ୍ସାହିତ ଅଛନ୍ତି। ତିନିଦିନିଆ ଗସ୍ତ ଅବସରରେ ମେସି କୋଲକାତା ପରେ ମୁମ୍ବାଇ, ଦିଲ୍ଲୀ ଓ ହାଇଦ୍ରାବାଦ ଯିବେ। କୋଲକାତାରେ ନିଜ 70 ଫୁଟ ଉଞ୍ଚ ପ୍ରତିମୂର୍ତ୍ତିର ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ଏବେ ପାଣିପାଗ ଖବର। ଗତ ସପ୍ତାହେ ଧରି ସାରା ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ଆହୁରି ସପ୍ତାହେ ପର୍ଯ୍ୟନ୍ତ ଏଭଳି ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଜି ଉଦୟଗିରିଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ଥିବା ରେକର୍ଡ କରାଯାଇଛି। ସେହିଭଳି ସେମିଳିଗୁଡ଼ାରେ 3.6 ଡିଗ୍ରୀ, ଫୁଲବାଣୀରେ 5.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ, ଝାରସୁଗୁଡ଼ାରେ 7.1 ଡିଗ୍ରୀ, ଅନୁଗୁଳରେ 8.6 ଡିଗ୍ରୀ, ନବରଙ୍ଗପୁରରେ 9.2 ଡିଗ୍ରୀ ଏବଂ ସୁନ୍ଦରଗଡ଼ ଓ କେଉଁଝରଠାରେ 9.6 ଡିଗ୍ରୀ ଲେଖାଏଁ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ 12.6 ଡିଗ୍ରୀ ଏବଂ କଟକରେ 11.8 ଡିଗ୍ରୀ ତାପମାତ୍ରା ରହିଥିଲା। ଏବେ ଆସନ୍ତୁ ଶୁଣିବା ଆଜିର ସ୍ୱାସ୍ଥ୍ୟବାଣୀ।
ବିଶେଷ କରି ଶୀତ ଋତୁରେ ଶ୍ୱାସନଳୀ ସଂକ୍ରମଣର ଆଶଙ୍କା ଅଧିକ ଥାଏ। ଏହାର ମୁଖ୍ୟ କାରଣ ହେଲା ପ୍ରଦୂଷଣ, ଅଧିକ ଦିନ ଧରି ଥଣ୍ଡା କାଶ ଲାଗି ରହିବା, ବିଡ଼ି, ସିଗାରେଟ, ଗଞ୍ଜେଇ ସହିତ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ ଇତ୍ୟାଦି। ଏହା ବ୍ୟତୀତ ଗାଁ ଗହଳିରେ ରୋଷେଇ ପାଇଁ ବ୍ୟବହୃତ ଗୋବର ଘଷି, କଞ୍ଚା ଦର ଶୁଖିଲା କାଠ, ଶୁଖିଲା ପତ୍ରର ଧୂଆଁ ପ୍ରଭାବରେ ଦୀର୍ଘ ଦିନ ଧରି ଆସିବା ଦ୍ୱାରା ସ୍ତ୍ରୀ ଲୋକମାନଙ୍କ ଶ୍ୱାସନଳୀ ସଂକ୍ରମଣ ହୁଏ। ଏହି ରୋଗରେ ପୀଡ଼ିତ ହେଲେ ନିଶ୍ୱାସ ପ୍ରଶ୍ୱାସ ବେଳେ କଷ୍ଟ ଲାଗେ, ଛାତିରେ ଯନ୍ତ୍ରଣା ହୁଏ। ରାତିରେ ଏବଂ ସକାଳେ ଏହିସବୁ ଲକ୍ଷଣ ଅଧିକ ଦେଖାଯାଏ। ରୋଗୀ କାଶି କାଶି ଥକି ପଡ଼େ। ରୋଗ ଅଧିକ ବଢ଼ିଗଲେ ତାହା ଚିରସ୍ଥାୟୀ ଶ୍ୱାସ ରୋଗରେ ପରିଣତ ହୁଏ। ଶ୍ୱାସ ରୋଗ ଏକ ଯନ୍ତ୍ରଣାଦାୟକ ରୋଗ।
ଏଥିପାଇଁ ଅଧିକ ଧୂଳି, ଧୂଆଁ ଥିବା ପରିବେଶଠାରୁ ନିଜକୁ ଦୂରେଇ ରଖନ୍ତୁ। କୌଣସି ପ୍ରକାର ମାଦକ ଦ୍ରବ୍ୟ କିମ୍ବା ଧୂମପାନ ସେବନ କରନ୍ତୁ ନାହିଁ। ଥଣ୍ଡା କାଶ ହେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ଖାଆନ୍ତୁ। ଘରକୁ ସବୁବେଳେ ପରିଷ୍କାର ରଖନ୍ତୁ। ଖାଦ୍ୟରେ ତେଲ ମସଲା କମାନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ। ଶ୍ୱାସରୋଗୀ ଭିଟାମିନ୍ ଇ, ସି, ସବୁଜ ରଙ୍ଗର ପରିବା, କଞ୍ଚା ପିଆଜ ଖାଇଲେ ଲାଭ ମିଳେ। କିଛି ଘରୋଇ ଉପଚାର ଦ୍ୱାରା ମଧ୍ୟ ଶ୍ୱାସନଳୀ ସଂକ୍ରମଣ ଜନିତ ଯନ୍ତ୍ରଣାକୁ ଲାଘବ କରିବା ସମ୍ଭବ। ପ୍ରଥମତଃ ନିତିଦିନିଆ ଖାଦ୍ୟ ପାନୀୟ ପ୍ରତି ସତର୍କ ରୁହନ୍ତୁ। ରୋଗୀ ଥରକେ ଅଳ୍ପ ପରିମାଣର ଖାଦ୍ୟ ଖାଇବା ଉଚିତ। କୋଷ୍ଠକାଠିନ୍ୟ କରାଉନଥିବା ଖାଦ୍ୟ ଖାଇବା ଉଚିତ। ପେଟ ସଫା ରହିବା ଦରକାର। ଶ୍ୱାସରୋଗୀ ସବୁବେଳେ ଉଷୁମ ପାଣିରେ ସ୍ନାନ କରିବା ଭଲ। ପ୍ରତିଦିନ ଅଦା, ମହୁ, ତୁଳସୀ ପତ୍ର ଏବଂ ଲେମ୍ବୁ ରସକୁ ଗରମ ପାଣିରେ ଫୁଟାଇ ଉଷୁମ ଥିବା ବେଳେ ପିଇଲେ ରୋଗୀକୁ ଆରାମ ମିଳେ। ଶ୍ୱାସରୋଗୀ ଗରିଷ୍ଠ ଖାଦ୍ୟଠାରୁ ଦୂରେଇ ରହିବା ଭଲ। ଶ୍ୱାସରୋଗରୁ ମୁକ୍ତି ମିଳିବା ପରେ ନିୟମିତ ବ୍ୟାୟାମ କଲେ ପୁଣି ଥରେ ଶ୍ୱାସରୋଗରେ ପଡ଼ିବା ଆଶଙ୍କା ରହେ ନାହିଁ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।